ଆଜିର ମୋର ବ୍ରେକଫାଷ୍ଟ ମୁଁ କ'ଣ ଆଣିଛି ଦେଖନ୍ତୁ। ମୋର ବ୍ରେକଫାଷ୍ଟ ଆଜିର ହେଉଛି ମାନେ ଗୋଟେ ସୁସ୍ଥକର ଖାଦ୍ୟ। ଏ ହେଉଛି ରୁଟି ସହିତ ଗୁଡ଼। ମୁଁ ଖାଇବା ଆଣିଛି। ପୁଅକୁ ଟିକେ ବରା ଆଉ ଖୁଆଇ ଦେଇଥିଲି। ମାନେ ବରାଟେ ଟିକେ ଟମାଟୋ ସସ୍ ନ ଲଗେଇଲେ ମୋ ପୁଅ ଖାଇବନି। ଆକ୍ଚୁଆଲି ସାଙ୍ଗମାନେ, କାଲି ଥିଲା ଗୁରୁବାର। ଗୋଟେ ଜିନିଷ ମୁଁ ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଟିକେ ଚାହୁଁଥିଲି। କାଲି ଏମିତି ସକାଳେ ଗୋଟେ ବ୍ୟସ୍ତତା ବ୍ୟସ୍ତତା, ଖାଲି ବିଜି। ଶୋଇକିରି ଉଠିଲା ମାନେ ପୁରା ବିଜି ବିଜି ବିଜି। ପୁଅର ଥିଲା କ୍ଲାସ୍ 8:30ରେ। 8:30ରେ କ୍ଲାସ୍ ଥିଲା। ମୁଁ ପୁଅକୁ କ୍ଲାସ୍ ନେଇକରି ଗଲି। କ୍ଲାସ୍ ନେଲା ବେଳକୁ ଟ୍ରାଫିକ୍ ଏତେ ଜାମ୍ ଥିଲା। ଟ୍ରାଫିକ୍ ଏତେ ଜାମ୍ ଭିତରେ ପହଞ୍ଚିଲୁ 9:05ରେ। ତାର ଟିକେ ଲେଟ୍ ହେଇଗଲାଣି। ତା ମିସ୍ କହିଲେ, "ମ୍ୟାମ୍, ଆଜି କ'ଣ ଲେଟ୍ ହେଲା?" ମୁଁ କହିଲି, "ନା ନା, ଟିକେ ଟ୍ରାଫିକ୍ ଜାମ୍ ଥିଲା, ଲେଟ୍ ଥିଲା।" ତାପରେ ପ୍ରତ୍ୟେକ ଗୁରୁବାର ଦିନ ମୁଁ ମନ୍ଦିର ଟିକେ ଯାଏ। ସେ ପାଖାପାଖି ମଙ୍ଗଳା ମନ୍ଦିର ଅଛି, ସେଇଠିକି ମନ୍ଦିର ଟିକେ ଯାଏ। ମନ୍ଦିର ଟିକେ ଗଲି। ମନ୍ଦିର ଯାଏନି, ମାନେ ଗଲି, ବସିଲି। ବହୁତ ପ୍ୟାରେଣ୍ଟସ୍ ସେଠି ବସିଛନ୍ତି, ସେମାନେ ଇଆଡ଼େ ସବୁ କଥାବାର୍ତ୍ତା ସବୁ ହେଉଛନ୍ତି। ମୋ ମନ ବିଲକୁଲ ଭଲ ଲାଗିଲାନି। ମୁଁ କହିଲି ଟିକେ 15 ମିନିଟ୍ ଥିଲା, ମାନେ ପୁଅ ଆସିବାକୁ 15 ମିନିଟ୍ ଥିଲା, ମୁଁ ଟିକେ କ୍ଲାସ୍ ଗଲି, ଏ ସରି, ମନ୍ଦିର ଗଲି। ମନ୍ଦିର ଦର୍ଶନ କଲି। ମୁଁ କହିଲି ମାଆଙ୍କ ପ୍ରତ୍ୟେକ ଗୁରୁବାର ଦିନ ଯାଉଛି, ଫୁଲ ଟିକେ ବି କାଲି ନେଇକରି ଯାଇନି। ଛାତ ଉପରେ ଟିକେ ଫୁଲ ନେଇକରି ଯାଏ, ମୁଁ ସେ ଫୁଲ ଟିକେ ବି ନେଇକରି ଯାଇନି। କ'ଣ କରିବି? ଏମିତି ବ୍ୟସ୍ତତା ଭିତରେ ଫୁଲ ଟିକେ ନେଇନି। ଯିବି ନା ନାହିଁ, ଯିବି ନା ନାହିଁ ଭାବିଲି, କିନ୍ତୁ ମନ ଭଲ ଲାଗିଲାନି। କିନ୍ତୁ ନା, ମୁଁ ଯିବି, ଯାଇକରି ଆସିବି। 15 ମିନିଟ୍ ଥିଲା ପୁଅ ରିଟର୍ଣ୍ଣ ମାନେ କ୍ଲାସ୍ ସରିବା ପାଇଁ। ଗଲି ମନ୍ଦିର ଗଲି, ଫୁଲ ନେଇନି, କିଛି ନେଇନି। ଫିର୍ ଗଲି, ଦର୍ଶନ କଲି। ଆଉ ମୋ ପାଖରେ ଆକ୍ଚୁଆଲି 100 ଟଙ୍କିଆ ନୋଟ୍ ଗୋଟେ ଥିଲା। ଦୀପ ଗୋଟେ ତ କିଣିବି ନା, ତ ଦୀପ ଗୋଟେ କିଣିବା ପାଇଁ ସେ ମଉସାଙ୍କୁ କହିଲି, "ମଉସା, ମୋ ପାଖରେ 100 ଟଙ୍କା ଅଛି, ଆଉ ଆପଣ ଗୋଟେ ଦୀପ ଦେବେ?" ମଉସା କହିଲେ, "ନା ମା, ମୋ ପାଖରେ ଚେଞ୍ଜ ନାହିଁ।" ତାପରେ ମଉସାଙ୍କୁ ମୁଁ ଚାହିଁଲି। ମଉସା, ମୁଁ ମନେ ମନେ ଭାବୁଥାଏ, ମଉସା କହିଦିଅନ୍ତେ କି ନା, ତୁ ନେ ଦୀପ, କାଲି ତୁ ସବୁଦିନ ଆସୁଛୁ, ତୁ ନେଇକି ଯିବୁ। କିନ୍ତୁ କିଛି କହିଲେନି। ଯେହେତୁ ମୋ ମନଟା ସେଭଳିଆ କହୁଛି, ହଉ ଠିକ୍ ଅଛି, ନମସ୍କାର କରି ଆସିଲି। ପୁରା ମନଟା ଭାରି, ଗୋଟେ ଦୀପଟେ ଆଜି ଦେଇପାରିଲିନି, ମନଟା ଭାରି ଦୁଃଖ ଲାଗୁଥିଲା। ଫିର୍ ନନା ସେ ଭିତରେ ରହିକି, ନନା ମାର୍କ କରିଥିଲେ। ନନା ମୋ ପାଖକୁ ଆସିକି କହିଲେ, "ମା, ତୁ ଗୋଟେ ଦୀପ ନେବୁ ବୋଲି କହୁଥିଲୁ, ନଉନୁ ସେଠୁ?" ମୁଁ କହିଲି, "ନନା, ମୁଁ ଦୀପ ନେବି ନା?" ମଉସା ଆକ୍ଚୁଆଲି ବୟସ୍କ ଲୋକ, ସେ ଟିକେ ଜାଣିପାରିଲେନି ବୋଧେ, ମୋତେ କିଛି କହିଲେନି। ତାପରେ ନନା ଆସିକି କହିଲେ, "ନେ ନେ ନେ, ଗୋଟେ 5 ଟଙ୍କିଆ ଦୀପ ତୋ କାକୁ ଦେଇଦିଅ ତ।" ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଗୋଟେ ଦୀପ ନେଇକି ଆସିଲି। ଆଉ ମୁଁ ସେତେବେଳେ ମୋ ଆଖି ପୁରା ଧାର ଧାର ଲୁହ ବାହାରି ପଡ଼ିଥିଲା। ଯାହା ହଉ, ମୁଁ ଗୋଟେ ଦୀପ ଆଜି ନନା କହିଲେ ମୁଁ ଦେଇପାରୁଛି, କାରଣ ଚେଞ୍ଜ ନାହିଁ କି ଫୋନ୍ପେର ବି ତାଙ୍କ ପାଖରେ କିଛି ସୁବିଧା ନାହିଁ, ତ କ'ଣ କରିବି? ତ ସେଥିପାଇଁ ମୁଁ କହିଲି, ମାଆଙ୍କୁ ଦର୍ଶନ କଲି, ଦୀପ ଦେଲି। ତାପରେ ଆସିଲା ବେଳକୁ ମୁଁ କହିଲି, "ନନା ଯାଅ ନା।" "ନା ମା, ତୁମେ ସବୁବେଳେ ଆସୁଛ, କିଛି କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ, ଦୀପ ଦେଇକିରି ଯାଆନ୍ତୁ," କହିକିରି ଆସିଲି। ଆକ୍ଚୁଆଲି ଦୁନିଆରେ କିଏ କାହାର ଚିହ୍ନା ପରିଚୟ ନୁହଁ, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ସେ ମୋତେ ଜାଣିନାହାନ୍ତି ଚିହ୍ନିନାହାନ୍ତି, କିନ୍ତୁ କହିଲେ, ମା, ତୁ ନେଇକିରି ଯା ଯା ଦୀପଟେ। ବହୁତ ଭଲ ଲୋକ ସିଏ। ଆଜି ଗଲି, ମାଆଙ୍କୁ ଛାତ ଉପରୁ ଫୁଲ ଟିକେ ନେଇଥିଲି, ଫୁଲ ଟିକେ ମାଆଙ୍କୁ ଦେଲି। ତାପରେ ଆଜି କାଲିର ଦୀପ ପଇସା ଦେଲି, ଆଜି ଗୋଟେ ଦୀପ ମାଆଙ୍କୁ ଦେଇକିରି ଆସିଲି। ସମସ୍ତଙ୍କୁ ପ୍ରଭୁ କରନ୍ତୁ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି, ଯେଉଁ ଭଲ ଲୋକ ତା ପାଇଁ କିଛି କଥା ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓଟି କରିଥିଲି ଆକ୍ଚୁଆଲି। ଆଉ ସେଥିପାଇଁ ସମସ୍ତଙ୍କୁ ପ୍ରଭୁ ଭଲ ରଖନ୍ତୁ, ମା ସମସ୍ତଙ୍କୁ ଭଲ ରଖନ୍ତୁ।